ମହିଳା କମିଶନ କାହା ଚାପରେ ଅଛନ୍ତି, ତାର ଉତ୍ତର ମାଗିଲା ବିଜେପି ମହିଳା ମୋର୍ଚ୍ଚା।
ଦେଖନ୍ତୁ, ସ୍ମିତା ରାଣୀ ଯେଉଁ ମୃତ୍ୟୁ ମାମଲା ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ଘଟଣା। ଏ ସଂକ୍ରାନ୍ତରେ ଆମର ଯେଉଁ ତଦନ୍ତ ବ୍ୟବସ୍ଥା ଅଛି, ସେ ତଦନ୍ତ ବ୍ୟବସ୍ଥାକୁ ନିରପେକ୍ଷ କରିବାକୁ ହେଲେ ଆମେ ସମସ୍ତେ ସମସ୍ତଙ୍କୁ ସହଯୋଗ କରିବା ଆବଶ୍ୟକ। ଏ ସ୍ମିତାରାଣୀ ଘଟଣାରେ ମୁଁ 19 ତାରିଖରେ ଯାଜପୁର ଜିଲ୍ଲାର ଧର୍ମଶାଳା ପୋଲିସ ଷ୍ଟେସନ ଯାଇଥିଲି। ଯେଉଁ ଗେଷ୍ଟ ହାଉସ୍ରେ ଯେଉଁ ଏଭଳି ଘଟଣା ଘଟିଛି, ସେ ଗେଷ୍ଟ ହାଉସ୍କୁ ଯାଇଛି, ସେ ଅଞ୍ଚଳ ଲୋକଙ୍କ ସହିତ ମିଶିଛି। ସେକେଣ୍ଡ ଟାଇମ୍ରେ ମଧ୍ୟ ଆମର ଟିମ୍ ମଧ୍ୟ ଯାଇଛନ୍ତି, ତାର ପରିବାର ଲୋକଙ୍କ ସହିତ ମିଶିଛନ୍ତି, ତା ସହିତ ଆଲୋଚନା କରିଛନ୍ତି। ଏ ଆଲୋଚନାରେ ଆମେ ଅନୁଭବ କଲୁ ଯେ ଏହା ଉପରେ ନିଶ୍ଚିତ ଭାବରେ ଗୋଟେ କ୍ରାଇମବ୍ରାଞ୍ଚ ତଦନ୍ତ ହେବା ଦରକାର। ଆମେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଡିଜି ପୋଲିସକୁ ଲେଖିଛୁ। ସ୍ୱାମୀ ତ ଏଠି କମ୍ପ୍ଲେନ୍ ଆସିଥିଲେ କମ୍ପ୍ଲେନ୍ ଦେବା ପାଇଁ, ତେଣୁ ସ୍ୱାମୀର କମ୍ପ୍ଲେନ୍କୁ ବେସ୍ କରି ଆମେ ମଧ୍ୟ ସେକେଣ୍ଡ ଟାଇମ୍ ମଧ୍ୟ ଇନକ୍ୱାରି କରିଛୁ। ଆଉ ଚିହ୍ନି ପାରୁନାହାନ୍ତି କ'ଣ କହୁଛନ୍ତି? ଦେଖନ୍ତୁ, ଏହା ଗୋଟେ ତଦନ୍ତ ବ୍ୟବସ୍ଥାର ରହିଛି। ଯେହେତୁ ମହିଳା କମିଶନ ଦୁଇଥର ଇନକ୍ୱାରି କଲା ପରେ ମହିଳା କମିଶନ ମଧ୍ୟ ଆଉ କିଛି ଦିଗ ରହିଯାଇଛି, ଯାହାକୁ ଅନୁଭବ ଆମେ କରୁଛୁ ଯେ ଏଠି କ୍ରାଇମବ୍ରାଞ୍ଚର ତଦନ୍ତ ଆବଶ୍ୟକ। ତେଣୁ ଆମେ ଡିଜି ପୋଲିସକୁ ଲେଖିଛୁ କ୍ରାଇମବ୍ରାଞ୍ଚ ତଦନ୍ତ କରିବା ପାଇଁ।